ହ୍ୟାଲୋ ଭିଉଅର୍ସ, ମୁଁ ଜେକେଆର୍ ଆସିଗଲି ଆପଣମାନଙ୍କୁ ବୋର୍ କରିବାକୁ। ଆଚ୍ଛା, ଆପଣମାନଙ୍କ ଭିତରୁ କେତେ ଜଣ ଓଡ଼ିଆ ସିରିଏଲ୍ ଦେଖନ୍ତି ସବୁ ଟିଭିରେ? ମୁଁ ଜାଣିଛି ବହୁତ ଦେଖୁଥିବେ, ବାୟା ହେଇଯାଉଥିବେ ପୁରା ଦେଖିବା ପାଇଁ। ଆଉ ଆଚ୍ଛା, ଓଡ଼ିଆ ସିରିଏଲ୍ ମୁଁ ଯେତେବେଳେ ଛୋଟ ପିଲା ଥିଲି, ସେତେବେଳେ ଯେତେବେଳେ ସିରିଏଲ୍ ଦେଖୁଥିଲି, ମୋ ମୁଣ୍ଡକୁ ସବୁ ଡିଫରେଣ୍ଟ ଟାଇପ୍ର ଆଇଡ଼ିଆ ଆସୁଥିଲା। ମାନେ ମୁଁ ଦେଖେ ସିରିଏଲ୍ ଗୁଡ଼ାର, ସେ ସବୁ ଯେତେବେଳେ ଖାଇବାକୁ ବସୁଥିବେ ସବୁ ଡିନର ଟେବୁଲରେ, ସବୁ ପୁରା ନୂଆ ଚକମକ ଡ୍ରେସ୍ ପିନ୍ଧି, ସେ ବୋହୂମାନେ ସବୁ ଏତିକି ଯାଏଁ ସବୁ ଚୁଡ଼ି ପିନ୍ଧି, ଲିପଷ୍ଟିକ୍ ଲଗେଇ ବସୁଥିବେ। ମୁଁ ଭାବେ ଆମ ଘରଟା ବୋଧେ ଗରିବ ଘର, ଆମେ ଏମିତି ଛିଡ଼ା ମିଡ଼ା ପିନ୍ଧିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ବସିକି ଖାଉଛେ, ସେମାନେ କେତେ ଷ୍ଟାଇଲ୍ ସେ ଖାଉଛନ୍ତି। ଆଉ ସେ ରାତିରେ ଶୋଇବାକୁ ଯିବେ, ସେମାନେ ସବୁ ପୁରା ଚକମକ ଡ୍ରେସ୍ ପିନ୍ଧି। ମୁଁ ସାର୍ ହେଉଛି କ'ଣ? ମୁଁ ଛୋଟ ପିଲା ଥିଲେ ଭାରି କନଫ୍ୟୁଜ୍ ହେଇଯାଏ। ମାନେ ମୁଁ ତାପରେ ପରେ ଜାଣିଲି ମୁଁ ସାର୍ ସେଇଟା ସିରିଏଲ୍ ବୋଲି ଏମିତି ଦେଖାଉଛନ୍ତି। ଆଉ ଓଡ଼ିଆ ସିରିଏଲ୍ ଗୋଟେ ଜିନିଷ ଦେଖିଥିବେ, ଓଡ଼ିଆ ସିରିଏଲ୍ କ'ଣ ମ୍ୟାକ୍ସିମମ୍ ସିରିଏଲ୍ରେ ଗୋଟେ ଜିନିଷ ମୁଁ ଦେଖିଛି, ଯେତେବେଳେ କି ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଥିବ, ସେ ଗୋଟେ କ'ଣ ପ୍ଲାନ୍ ବନାଉଥିବ ଘରକୁ ଭାଙ୍ଗିବା ପାଇଁ, ସିଏ ତାର ଯିଏ ପାର୍ଟନର ଥିବ ତାକୁ ସେ କ୍ରାଇମ୍ ବିଷୟରେ ଡିସ୍କସନ୍ କରୁଥିବ ଯେ ଆମେ ଏଇଭଳିଆ ପ୍ଲାନ୍ ଫ୍ଲାନ୍ କରିବା। ସେଇ ଟାଇମ୍ରେ ସେ ଦେଖିବ ଜଷ୍ଟ ବୁଲି ପଡ଼ିଲା ବେଳକୁ ଆଉ ଜଣେ କି ତାଙ୍କ ଘରର ମେମ୍ବର ଆସି ଛିଡ଼ା ହେଇଯାଇଥିବ। ମାନେ ଇଏ ଭାବିବ ସବୁ ଶୁଣି ନେଇଛନ୍ତି ଆଉ। କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ମ୍ୟାକ୍ସିମମ୍ ଟାଇମ୍ରେ ଦେଖିବେ ସେ କ'ଣ କରିଥିବ, କାନରେ ଆଇଦର ଇୟରଫୋନ୍ ଲଗେଇଥିବ, ନହେଲେ ସେ କ'ଣ ଶୁଣିପାରୁନଥିବ। ସେ ମୁଁ ଭାବେ ସେ ଗୋଟେ ଲୋକ ଘର ଭିତରେ ତମ ପଛରୁ ମାନେ ଆସିକି ପଶିକି ଆସିକି ପଛରେ ଛିଡ଼ା ହେଲାଣି, ତ ମୁଁ ଜାଣିପାରୁନ, ମାନେ ଇଏ କି ଲଜିକଟା କହିଲେ? ଏଇଟା ସବୁ ଇଏ ତାଙ୍କର ସବୁ ଏଇଭଳିଆ ଲଜିକ୍। ଓଡ଼ିଆ ଫିଲ୍ମରେ ଆଉ ଗୋଟେ ଦେଖିଥିବେ, ଆମର ଗୋଟିଏ ଗୀତ ଥିବ, ସେଇଟା ସବୁ ଡିଫରେଣ୍ଟ ମୋଡ଼ରେ ବାଜିବ। ଯେମିତି ମନେକର ହିରୋ ହିରୋଇନ୍ ଛୋଟ ଅଛନ୍ତି, ଗୀତଟା ଅଛି ଆମର ତୋ ପାଇଁ ନେବି ମୁଁ 100 ଜନମ, ସେଇ ଛୋଟ ପିଲା ଦିଟା ସେଇ ଗୀତଟା ଗାଇବେ, ତୋ ପାଇଁ ନେବି ମୁଁ 100 ଜନମ, ସେଇଟା ଚାଲିବ ଛୋଟ। ପୁଣି ହିରୋ ହିରୋଇନ୍ ବଡ଼ ହେଇଗଲେ ତାଙ୍କର ସବୁ ରୋମାନ୍ସ ଚାଲିଲା, ସେଇ ଗୀତ ଚାଲିବ, ତୋ ପାଇଁ ନେବି ମୁଁ 100 ଜନମ। ଖାଲି ଗୀତର ଟୋନ୍, ଖାଲି ସିଙ୍ଗର ଚେଞ୍ଜ ହେଇଯାଉଥିବେ। ପୁଣି ସେଇ ହିରୋ ହିରୋଇନ୍ ଅଛନ୍ତି, ତାଙ୍କର ବ୍ରେକଅପ୍ ହେଇଯାଉଛି, ସେଇ ଗୀତଟା ବାଜିବ ସ୍ୟାଡ୍ ଟୋନ୍ରେ, ତୋ ପାଇଁ ନେବି ମୁଁ 100 ଜନମ, ସେ ଖାଲି ଟିକେ ସ୍ୟାଡ୍ ଭଏସ୍ କରି ସେଇ ଗୀତଟାକୁ ପୁରେଇ ଦେବେ, ମାନେ ଗୀତ କିଛି ଚେଞ୍ଜ ହେବନି। ଆଉ ଦେଖିବେ ଲାଷ୍ଟ ସିନ୍ରେ କ'ଣ ହବ, ମାନେ ହିରୋ ମାଡ଼ ଖାଇକି ପୁରା ଭିଲେନ୍ ପାଖରୁ ପଡ଼ିଯାଇଛି ତଳେ, ଅଧା ମରା ହେଇକି ପଡ଼ିଛି, ହିରୋଇନ୍ ସେଇଠି ଛିଡ଼ା ହେଇଛି। ସେଇ ଟାଇମ୍ରେ ସେମାନେ ଡାକିବେ କାହାକୁ? ଆମ୍ବୁଲାନ୍ସ। ନା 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 ନା, ଆମ୍ବୁଲାନ୍ସ ଆସିଲେ ଏଠି କିଛି ଭଲ କରିପାରିବେନି। ହିରୋଇନ୍ ସେଠି ଗୀତ ଗାଇବା ଷ୍ଟାର୍ଟ କରିବ, ସେଠି ପୁରା ଆହୁରି ପୁରା ସ୍ୟାଡ୍ ଟୋନ୍ରେ, ତୋ ପାଇଁ ନେବି ମୁଁ 100 ଜନମ, ସେଠି ହିରୋଇନ୍ ଟିକେ ବଦଳେଇ ଦେଇ ଗାଇଦବ, ମୋ ପାଇଁ ନବୁ ତୁ 100 ଜନମ। ସେଠୁ ପବନ ଫବନ ଆସିବ, ହିରୋ ଆମର ଉଠିବେ। ସାର୍ ମୁଁ ଗୋଟେ ଜିନିଷ ଭାବେ, ଆମକୁ କୋଉଠି ଚୋର ଫୋର ପଶିଗଲା ବେଳକୁ ଆମର ଲାଇନ୍ କିଛି ମନେ ରହୁନି। ସାର୍ ଏତେ ବଡ଼ ଲିରିକ୍ସ ସେ ତା ହିରୋଇନକୁ କେମିତି ମନେ ରହୁଛି ସେ ଟାଇମ୍ରେ ଗାଇବାକୁ? ଯାହା ହିରୋ ସେଠି ଧଡ଼ପଡ଼ ହେଇକି ଉଠିବ, ମାରିବ। ଏଇଟା ହେଉଛି ଆମର ଆକ୍ଚୁଆଲି କନସେପ୍ଟ। ମାନେ ସବୁ ଫିଲ୍ମରେ ଦେଖିବେ ଲାଷ୍ଟକୁ ଏଇ ଜିନିଷଟା ହେଉଥିବ। ତଥାପି ଯାହା ଓଡ଼ିଆ ଫିଲ୍ମ ଏବେ ଭଲ ଭଲ ଫିଲ୍ମ ଆସୁଛି, ଲୋକ ଦେଖୁଛନ୍ତି। ତେଣୁ ଏଇଟା ଜଷ୍ଟ ଗୋଟେ ଫନ୍ ପ୍ରେଜେଣ୍ଟେସନ୍। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଆସିବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.